ଆଖିରେ ଲୁହ ଦେଖିଲେ ନିଜକୁ ସମ୍ଭାଳି ପାରେନି, ମୁଁ କାନ୍ଦି ପକାଏ।
ଥାଉ, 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 ଥାଉ। ସେ କାନ୍ଦିବା ବନ୍ଦ କର। ଏଇ ବା ଦେଖିଲ, ମୁଁ ତମ ପାଇଁ କଣ ଆଣିଛି? ଚା ଆଣିଛି, ନିଅ ପିଇଦିଅ।
ଲାଜବତୀ, ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ।
କଣ?
ଆମେ ଏଠି ଚାରି ଜଣ ଅଛୁ, ଗୋଟେ କପ୍ ଚା ଆଣିଛ, ଠିକ ଅଛି। ସେଇ ଗୋଟେ କପ୍ ଚାକୁ ପିତାଶ୍ରୀଙ୍କ ସମୁଦ୍ରକୁ ନିଜ ହାତରେ ପିଆଇ।
ହଉ। ପିତାଶ୍ରୀଙ୍କ ସମୁଦ୍ରରେ ଚା ପିଇବ? ହଁ, ତମର ତ ଦେହ ଖରାପ, ଏଇ ଗରମ ଗରମ ଚାଟା ପିଇଦେଲେ ତମକୁ ଭଲ ଲାଗିବ। ଏଇ ନିଅ।
ଏଠି ଏତେ ପାଟିତୁଣ୍ଡ କଣ ପାଇଁ?
କୃଷ୍ଣା, କୃଷ୍ଣା, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରିନି। କହିଦେବି, ସବୁ ସତ କଥା କହିଦେବି।
କଣ ହେଇଛି?
କୃଷ୍ଣା, କୃଷ୍ଣଙ୍କ ମାକୁ 4 ଦିନ ହେଲା ଜ୍ୱର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଖାଇନି?
ଖାଲି ସେତିକି ନୁହଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତା ପାଖରୁ ଛଡ଼େଇ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏଇ ଅବସ୍ଥାରେ ତାକୁ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଓ ବନ୍ଦ କର।
ସତ କଥା କହିଦେବି।
ଆଉ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି? ନା, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ଆଜି ନୁହଁ, ଏବେ ମୋ ମାକୁ ମୁଁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ।
ଆଉ କୃଷ୍ଣା, କୋଉଠିକି ନବ?
ମୋ
କହିବି ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି। 4 ଦିନ ହେଲା ମୁଁ କିଛି ଖାଇନି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ବାପା କୃଷ୍ଣ, ଏ ବାବା, ମତେ ଆଗରୁ ଯେମିତି ତୋ ପିଠିରେ ଶୁଆଇ ଘର ସାରା ଖୁସିରେ ବୁଲାଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ିରେ ନେଇଯା। ମୋ
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ କିଛି ଖାଇନି।
ମୋ ପୁଅ।
ମୋର ତ ଚାଲିବାକୁ ବଳ ପାଉନି। ମୋ କଥା କେମିତି ନେଇ ଗାଡ଼ି କରୁଛନ୍ତି? ସେମିତି ଚାଲ, ଚାଲ ମୋ ସାଙ୍ଗରେ ଚାଲ ମା, ଚାଲ।
ମୋ କଥା ତତେ ଶୁଭୁଛି ନା ନାହିଁ? ଉଠ, ଉଠ।
ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ।
ନାଇଁ, ଦେଖିଲ, ଆର ଭିତରେ ବସିଲେ କଣ ପାଇଁ? ଉଠ। ଆଉ କଣ ଅଳ୍ପ ବାଟ ରହିଲା, ଦେଖ। ସେଇଠି ଦେଖାଯାଉଛି, ଦେଖ। ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆଉ ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ଅଛନ୍ତି। ମୋ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ ଏ କୃଷ୍ଣା ତୋ ପାଇଁ ମରିଗଲା।
ଆରେ, କିଛି କରିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ହଁ, ସେମାନଙ୍କୁ କିଛି ଅସୁବିଧା ନ ହଉ। ଆରେ ଶୁଣ, ଶୁଣ, ଯାହା କହୁଛି ଆଗ। ଆରେ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଛି ସେଇଆ କର, କିଛି କରିବା ଦରକାର ନାହିଁ। ରଖ, ନନସେନ୍ସ।
ସରୋଜ।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି? Good news, doctor, good news, good news. ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ଯେତେବେଳେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିବ। ଏଇଠି ରହିଲେ ହିଁ ମୋ ମା ଶାନ୍ତିରେ ରହିବ। ମନା କରନ୍ତୁନି ଆଜ୍ଞା।
ହେଲେ ତାଙ୍କୁ ତ ତଳେ ବସେଇଛନ୍ତି କାହିଁକି?
ନାଇଁ।
ନାଇଁ, ତଳେ ବସିବା ଠିକ ହଉନି। ଉଠନ୍ତୁ ମ୍ୟାଡ଼ାମ, ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ।
କରୁଛ ମତେ? ସେଦିନ ଦୃଶ୍ୟ ଆଜି ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ ହେଇଯିବନି ନା? ସେ ପୁଅ କଣ ଅତୀତକୁ ମନେ ପକାଇ ପାରିଲା? ସେ କଣ କହିପାରିଲା ସେ କିଏ, ତା ଘର କୋଉଠି, ତା ନାଁ କଣ, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। କୁହ, ନୀରବ ରହୁନି, କୁହ, ସେ ପୁଅ କୋଉଠି ଅଛି? ପ୍ଲିଜ କୁହ। ହଁ, ସେଇ ପୁଅ କୁହ। ହଁ, ସେଇ ପୁଅ କୋଉଠି ଅଛି କୁହ। ହଁ, କୁହ। ତମେ ତ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମା ବଳଦ କାନିଟା ତୋ ପାଇଁ ଶ୍ରୀମନ୍ଦିର ଗେଟ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ହଜି ଏକା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, ମା, ମୁଁ ତ ଅଧା ରାତିର ସାଥୀ, ସେଇ ପୁଅ ତା ମାକୁ ଧରି ଅଧା ରାତି ଏ ବୃଦ୍ଧାଶ୍ରମରେ କଣ ପାଇଁ?
ବନ୍ଦ କରନ୍ତୁ ଆଜ୍ଞା, ଆପଣ ବନ୍ଦ କରନ୍ତୁ। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଛି, ଆପଣ ବନ୍ଦ କରନ୍ତୁ। ମା, ଏ ମା, ତତେ ମୁଁ ଭୁଲ ବୁଝି ବହୁତ ବଡ଼ ଭୁଲ କରିଛି, ବହୁତ କଷ୍ଟ ଦେଇଛି ତତେ। ମୁଁ ଜାଣିଛି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ଦେ ମା, ଦେ ମା, ଅଭିଶାପ ଦେ, ଅଭିଶାପ ଦେ, ତୋ ଆଖି ଆଗରେ ତୋର ଏ କୃଷ୍ଣଟା ମରିଯାଉ। ସତରେ କଣ ତମେ ମତେ କ୍ଷମା କରିବନି? ଆରେ ମୁଁ ତ ମାନୁଛି, ମୁଁ ମାନୁଛି ମୁଁ ଭୁଲ କରିସାରିଛି। ମୁଁ ତମକୁ ଏତେ କଷ୍ଟ ଦେଇଛି ଯେ ଗୋଟେ ଶତ୍ରୁ ବି ଶତ୍ରୁକୁ ଏତେ କଷ୍ଟ ଦବନି। ହେଲେ ମତେ ବିଶ୍ୱାସ କର, ତମର ନୀରବତା ମତେ ଆହୁରି କଷ୍ଟ ଦଉଛି। ଡାକ, କୃଷ୍ଣ ବୋଲି ଡାକ। ତମେ ମତେ କୃଷ୍ଣ ବୋଲି ଡାକିବ ନା? ଏଇ, ଆରେ କିଛି ତ କୁହ।
ଏ ଅପା, ହେଇ ତୁ ଜାଣିଛୁ, ତତେ ସେ ବିଷାକ୍ତ ଇଞ୍ଜେକ୍ସନ ମୁକ କରିଦେଇଥିଲେ, ସେ ତାକୁ ଭୁଲ ବୁଝିପାରିଛନ୍ତି। ତତେ ଟ୍ରିଟମେଣ୍ଟ କରି ତୋ କହିବା ଶକ୍ତି ସେ ଫେରେଇ ଦେଇଛନ୍ତି। ଏଣିକି ମୁଁ ଚାହୁଁଛି ତମ ସଂସାର ଭଲରେ ଚାଲିବ।
ଆରେ କେମିତି ଭଲରେ ଚାଲିବ? ତମ ଭଉଣୀ ତ ମୋ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି, କଥା ହବା ତ ଦୂରର କଥା, ମତେ ଅଭିଶାପ ବି ଦଉନାହାନ୍ତି।
ଏ ଅପା, ପଛ କଥା ତୁ ଭୁଲିଯା। ଭାଇ ପରା ତୁ ଭଲ ପାଇକି ବାହା ହେଇଛୁ, କେମିତି ତୁ ଭୁଲି ଯାଉଛୁ? ଡାକିଲ ଅପା, ଡାକ। ଏ ଅପା, ତତେ ମୋର ଆଣ ଆଗ ଡାକ।
ଡାକ, ଥରେ ମତେ କୃଷ୍ଣ ବୋଲି ଡାକ। ତମ ମୁହଁରୁ ଥରେ ମତେ କୃଷ୍ଣ ଡାକ ଶୁଣିବାକୁ ଚାହେଁ।
ଡାକ ଅପା।
ମୁଁ ତମକୁ ହାତ ଯୋଡୁଛି, ଡାକ।
ଏ ଅପା,
ଏଇ, ତମେ ମତେ କୃଷ୍ଣ ବୋଲି ଡାକିବ?
ଡାକ।
ତମେ ମୋ କଥା ଶୁଣିବନି ନା? ଦେଖ, ମୁଁ ତମ ଗୋଡ଼ ତଳେ ପଡୁଛି।
ତାହେଲେ ଡାକ, ଡାକ ବାସ୍, ଥରେ ମତେ କୃଷ୍ଣ ବୋଲି ଡାକ।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା ପ୍ରିୟରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ।
ଯାହା ହଉ, ତମ ସଂସାର ଅଡୁଆ ସୂତା ଆଜି ଯୋଡ଼ି ହେଇଗଲା।
ଏ ବାବା, ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ଆଜ୍ଞା।
ମାର କିଛି ଅସୁବିଧା ନାହିଁ। ହେଲେ ଏ ତିନି ଜଣ କେମିତି ଘରୁ ବିଦା ହେବେ, ସେ ଦାୟିତ୍ୱ ହଉଛି ତୋର।
କିଏ ପିତାଶ୍ରୀ, କଣ ହଉଛି ତମର? ଗଲୁ
କଣ ହେଇଛି ବାପା? ଭଲ କଣ ହେଇଛି? କଣ ହେଇଛି?
ସତ କଥା କହୁଛି, ଇଏ ଟୋକା ମତେ ଘରୁ ବାହାର କରିଦେବା ପାଇଁ ମୋ ପ୍ୟାଣ୍ଟ ସାର୍ଟରେ ବିଛୁଆତି ବୋଳି ପକେଇଛି।
ଏଇ ବାବା।
ପିତାଶ୍ରୀ, ପିତାଶ୍ରୀ, ଏଭଳିଆ କାମ ମୋ ଦ୍ୱାରା ଅସମ୍ଭବ।
ସମ୍ଭବ ନୁହେଁ, ସବୁ ସମ୍ଭବ। ଏ ଘରୁ ବାହାର କରିଦେବା ପାଇଁ ତୋ ସ୍ତ୍ରୀ ମୋ ଉପରକୁ ଗରମ ପେଲ ତିନିଥର।
କଣ କହିଲେ ବାବା? ଏ ବାଙ୍ଗଲାର ସ୍ତ୍ରୀ?
ହଁ।
ଇଏ ବାଙ୍ଗଲା କାହାକୁ ଆଇଛି?
ଏ ତମ ଘର ଚାକରାଣୀ ବିଲେଇକି ବାହା ହେଇଛି ଏଇ ଟୋକା।
ବାଙ୍ଗେରା, କଫି ନିଅ।
ଆମେ ତିନି ଜଣ ଅଛୁ, କପେ କଫି ଧରିକି ଚାଲି ଆସିଲା, ବାଙ୍ଗେରା କଫି ନିଅ।
ଦେଖି କହୁନା।
ପିତାଶ୍ରୀର ପ୍ରବଳ ଗଲୁ ହଉଛି। ତମେ ଗୋଟେ କାମ କର, ପିତାଶ୍ରୀ କଫି ଦେଇକିରି ପିତାଶ୍ରୀ ଗଲୁ ତାକୁ ମାରିଦିଅ। ଏଇଆ କହୁଛି ହନୁମାନ ଭଳିଆ।
ତମର ଗଲୁ ହଉଛି, ତାହେଲେ ଗରମା ଗରମ କଫିଟା ପିଇଦିଅ, କିନା ଗଲୁ ହଉଛି।
ମୁଁ କଫି ପିଇବିନି ଜମା।
ମୋ ହାତରେ ପିଇବନି? ଦେବି ନା।
ବେୟା
ନିଶ୍ଚୟ ଦେବି। ପିତାଶ୍ରୀ, ମୋ ହାତରେ ନ ପିଅ, ପବନରେ ପିଉନ। କେତେ ତମ ଗଲୁ ହଉଛି? ପିତାଶ୍ରୀ, କଫିଟା ପିଇ ଦିଅ ନା।
କଣ ହେଇଛି? କଣ ହେଇଛି ବାବା?
ଗରମ କଫି ଫୋପାଡ଼ିଲା ମୋ ମୁହଁକୁ।
କିଏ ପିଲେଇ? ବେଶ ହୁଅନ୍ତୁ, ଆଜି ତାକୁ ଏ ଘରୁ ବାହାର କରିଦେବି।
ସବୁବେଳେ ବାହାର କରିଦବ, ବାହାର କରିଦବ, ଜମା ବାହାର କରିଦବ। ମୋ ମୁହଁ ପଡ଼ିଗଲା, ମୁଁ ଯାଉଛି ପୋଖରୀ ଫୋଖରୀରେ ପଡ଼ିଯିବି।
ପଳା, ଜୀବନ ନେଇ ପଳା।
ପିତାଶ୍ରୀ, ଦେଖିଲେ ପଡ଼ିବ, ଚୋପ ଲାଗିବେ।
ଏଇ ବାବା।
ଆଜ୍ଞା।
ଗୋଟେ ଗଲା।
ହଁ।
ଆଉ ରହିଲେ ଦି ଜଣ।
ଦିଟା।
ସେମାନଙ୍କୁ ବିଦା କରିବା ଦାୟିତ୍ୱ ତମର। ତମର କେହି କିଛି କରିପାରିବେନି।
ଟେନସନ କାଇଁ ନଉଛ? ଆମେ ଅଛୁ, ଆମେ।
ତମେ ଜମା ବ୍ୟସ୍ତ ହୁଅନି। ମୋ ଯା, ମୋ ଦେଢ଼ଶୁର, ମୋ ଶ୍ୱଶୁରଙ୍କୁ ମୁଁ ଜମା ବି ଛାଡ଼ିବିନି। ଏମାନଙ୍କର ଏମିତି ଅବସ୍ଥା କରିବି, ଏମାନେ ଆପେ ଆପେ ଘର ଛାଡ଼ିଦେବେ।
ହେଇ ଡେଙ୍ଗା ଆଇଲା, ଡେଙ୍ଗା ଡେଙ୍ଗା।
କୃଷ୍ଣ, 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 ମୋ ଲାଜବତୀ ବଞ୍ଚେଇ ଦିଅ କୃଷ୍ଣ, ବଞ୍ଚେଇ ଦିଅ କୃଷ୍ଣ, ମୁଁ ଆସୁଛି।
କୁଆଡ଼େ ଭାଇ?
ମୁଁ ହଗିବି।
ହଁ, ଯେତେବେଳେ ହେଲେ କଣ ହେଇଛି ଭାଉଜ, ମୋର କହିକି ଯାଆନ୍ତୁ।
ମୁଁ କହୁଛି ଶୁଣ।
କଣ ହେଇଛି?
ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ। କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ଖାଇସାରିଲା ପରେ ବାପାଙ୍କର 7ଟା ବାନ୍ତି, 17ଟା ପତଳା ପତଳା ପାଣିଆ ଝାଡ଼ା।
ସେ ବାପା ମରୁ, ତା କଥା ଖାଲି ଶୁଣୁଛୁ। ମୋ ଅବସ୍ଥା କଣ ହେଲାଣି ଜାଣିଛୁ? ହଗିକି ମୋ ଜଳାଂଶ କମିଗଲାଣି। ଏପର୍ଯ୍ୟନ୍ତ 22ଟା ଝାଡ଼ା, 34ଟା ବାନ୍ତି। ଆମ ସ୍ତ୍ରୀ ଲାଜବତୀ ସକାଳୁ ଏପର୍ଯ୍ୟନ୍ତ ଲାଟ୍ରିନରେ ବସିଛି, ପାଣି ହାତ ହେଇ ତା ହାତ ରେଖା କରିଗଲାଣି। କୃଷ୍ଣ, ମୁଁ ଆସୁଛି।
କୁଆଡ଼େ ଭାଇ?
ମୁଁ ହଗିବି।
ହଗୁରାଟା।
ଏଥର ବୁଝିପାରିଲ ନା, ସୂର୍ଯ୍ୟ ପରାଗରେ ଚନ୍ଦ୍ରଗ୍ରହଣରେ ଆଇଁଷ ଖାଇଲେ କଣ ହୁଏ? ପରମ୍ପରାକୁ ନ ମାନି ଆଇଁଷ ଖାଇବ, ଏମିତି ଅବସ୍ଥା ତ ହବ ନା।
ହଁ, ଆମେ ଭୁଲ କରିଛୁ, ମହାପାପ କରିଛୁ। ହେତୁ ମଧ୍ୟ ମନରେ ଓଡ଼ିଆ ସଂସ୍କୃତି ପରମ୍ପରା ନଷ୍ଟ କରିଛୁ, ତା କର୍ମଫଳ ଭୋଗୁଛୁ। ଆପଣମାନଙ୍କୁ ଅନୁରୋଧ, ଏମିତି ଭୁଲ କେହି କରନ୍ତୁନି। କୃଷ୍ଣ, କୃଷ୍ଣ, ମୁଁ ଆସୁଛି।
କୁଆଡ଼େ ଭାଇ ଟିକେ?
ମୁଁ ହଗିବି।
ହଁ ଭାଇ, ଆଜି ମୁଁ ଏତେ ଖୁସି, ଆପଣ ବଦଳି ଯାଇଛନ୍ତି କହିଲେ ବିଶ୍ୱାସ କର। ଆସ, ସେଇ ଖୁସିରେ ଗୋଟେ ବଢିଆ କଥା କହିବି।
ବଦଳିଗଲା ଭାଇ ଆଉ।
କହୁଥିଲି।
ଆସ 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 ଆସ।
କୃଷ୍ଣ, ମୁଁ ଆସୁଛି।
କିଛି ନାହିଁ, ଏଇ କଥାଟା ଶୁଣିଗଲେ ସବୁ ବନ୍ଦ ହେଇଯିବ। ଶୁଣନ୍ତୁ।
କାଲି କଣ ଥିଲା? ଚନ୍ଦ୍ରଗ୍ରହଣ ଥିଲା ନା?
ହଁ।
କାଲି ମୁଁ ମେଡିକାଲ ଗଲାବେଳେ ବାଟରେ ତମରି ଭଳି ଗୋଟେ ହେତୁବାଦୀ ସାଙ୍ଗରେ ମୋର ଦେଖାଗଲା।
ମୋ ଭଳିଆ ଦେହ ଅନେକ ଅଛି।
ଦେହ ଅଛି। ବାଟରେ ଠିକ ଚିକେନ ବିରିୟାନୀ ଖାଉଛି। ଗାଡ଼ିରେ ଓହ୍ଲେଇ ତାକୁ ମନା କଲି, ଭାଇ, ଏଇଟା ଆମ ପରମ୍ପରା ନାହିଁ, ତମେ ଭୁଲ କରୁଛ। ମୋ ସାଙ୍ଗରେ ଯୁକ୍ତି କଲା।
ଯୁକ୍ତି କଲା ଅଭଦ୍ର।
ଯୁକ୍ତି କଲା ମୋ ସାଙ୍ଗରେ। ଆଉ ଯେମିତି ଯୁକ୍ତି କଲା, ତମେ ଜାଣିଛ ମୁଁ ରାଗି ନା ଯେମିତି ଯୁକ୍ତି କଲା।
ଯୁକ୍ତି କଲା। ହଁ।
ଇଏ ଭାଇ, ତାକୁ
ମତେ କଣ ରହିଲ, ମତେ କଣ ରହିଲ?
ଭାଇ, ତା କଥା ଭାବି ଆପଣଙ୍କୁ ମାରିଦେଲି।
ଲଭ୍।
ଭାଇ, ତା
ମୁଁ କିଛି ସମୟ ଆସୁଛି।